ପିଇବା ପାଣି ପାଇଁ ଡହଳ ବିକଳ କାଶୀପୁର ବ୍ଲକର କୁଚେଇପଦର ପଞ୍ଚାୟତର ଟିକରପଡ଼ା ଗ୍ରାମବାସୀ। ନଦୀର ଦୂଷିତ ଜଳ ପାଲଟିଛି ଗ୍ରାମବାସୀଙ୍କ ପାନୀୟ ଜଳ। ଗ୍ରୀଷ୍ମ ପ୍ରବାହରେ ଗ୍ରାମବାସୀଙ୍କୁ ତୁରନ୍ତ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତଥା ପ୍ରତି ବ୍ଲକର ବିଡିଓଙ୍କ ଅଧ୍ୟକ୍ଷତାରେ ପ୍ରଶାସନର ବୈଠକ ଅନୁଷ୍ଠିତ ହୋଇଥିଲା। ଏଭଳି ବୈଠକ ଜଳ କ୍ଲିଷ୍ଟ ଗ୍ରାମବାସୀଙ୍କ କୌଣସି କାମରେ ଆସୁନି। ବାଧ୍ୟ ବାଧକତାରେ ଗାଁ ନିକଟରେ ପ୍ରବାହିତ ନଦୀର ଦୂଷିତ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରି ବିଭିନ୍ନ ଚର୍ମ ରୋଗ ସହ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ପାହାଡ଼ିଆ ରାସ୍ତାରେ ଦିନର ପ୍ରବଳ ଗ୍ରୀଷ୍ମ ପ୍ରବାହରେ ହାଣ୍ଡି, ଗରା ଓ ବାଲ୍ଟି ଧରି ପାଣି ଆଣିବାକୁ ଯାଉଛନ୍ତି ଗାଁର ମହିଳାମାନେ। ଏପରିକି ପ୍ରଶାସନ ପକ୍ଷରୁ ଗାଁରେ କୌଣସି ନଳକୂପ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
ବୁନ୍ଦି କୁମାର।
ଆଚ୍ଛା, କଣ ଅସୁବିଧା ହେଇଛି ତମ ଗାଁରେ କହିଲ?
ପାଣି ଅସୁବିଧା କିଛି ମିଳୁନାହିଁ। ଆଉ ପୁଅ ଝିଅକୁ ପାଠ ସାଠ ପଢ଼ାଇବାକୁ ସେ ପାଣିରେ ଏବେ ଧନ୍ଦା ହଉଛୁ। କେତେ ଦୂର ଆଣିଯିବୁ ଆମେ? ଏ କାଚ କୁଣ୍ଡିଆ ହେଇଯାଉଛି। କମ୍ପାନୀ ବସା ହେଲା, ଆମକୁ କିଛି ଲାଭ ମିଳୁଛି? କମ୍ପାନୀ ବସା ହେଲା, କିଛି ପଇସା ପତ୍ର ନାହିଁ, କିଛି ନାହିଁ। ଆଉ ସେ ଏଇଠି ଆକା ନେଇଯାଉଛୁ, ଭୋଟ ଆକା ନେଇଯାଉଛୁ, ଆମକେ ପାଣି ଏତିକି ଦଣ୍ଡ କରିଦେଉଛୁ।
ଗରିମଣି କୁମ୍ଭାର।
ଆଚ୍ଛା, ତମ ଗାଁରେ କଣ ଅସୁବିଧା ହେଇଛି? ପାଣିର ଅସୁବିଧା?
ପାଣିର ଅସୁବିଧା, କମ୍ପାନୀ ଅଛି ପାଖରେ ସିନା, କିଛି ସୁବିଧା କରୁନାହିଁ। ଖାଲି କମ୍ପାନୀ ଗାଡି ଧୋଇଲା, ମଇଳା ଅଇଲା ଯାକ ପିଇ ଦଉଛୁ। ରୋଗ ହେଲେ ମେଡିକାଲକୁ ଯିବୁ ବୋଲେ ପଇସା ପତ୍ର ନାହିଁ। ଖାଲି ପାଣି ବହିବେ ବୋଲେ ମୁଣ୍ଡର ବାଲ ଛିଡି ଯାଉଛି। କୁମାର ଲୋକ ବୋଲି କୁମାର କାମ କେତେବେଳେ କରିବୁ? ଆମର ପୁଅ ଝିଅକୁ ସପ୍ଲାଇ କରିବୁ ପଶୁକୁ।
ନଦୀ ପାଣି ଖାଉଛୁ, ନଦୀ ପାଣି ରୋଷେଇ କରୁଛୁ, ନଦୀ ପାଣି ଏକା ସବୁବେଳେ ପିଉଛୁ। ନଦୀ ପାଣିରେ ବିଷ ପାଣି କମ୍ପାନୀରେ ଆସୁଛି, ମଇଳା ଜଲା ପାଣି ଆସୁଛି, ସେ ପାଣି ଆମେ ପିଉଛୁ।
ସ୍ଥାନୀୟ ଜନପ୍ରତିନିଧିଠାରୁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ନୟାନ୍ତ ହୋଇଥିବା ବେଳେ ଗାଁ ନିକଟରେ ଥିବା ଉତ୍କଳ ଆଲୁମିନା କମ୍ପାନୀର ପ୍ରତିଶ୍ରୁତିକୁ ମନେ ପକାଇ ନିଜର ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।